କାଇ। ଆପଣମାନେ ଯଦି ଏହାକୁ ଦେଖିଛନ୍ତି ତାହେଲେ ଠିକ୍ ଅଛି, ଯଦି ଦେଖିନାହାନ୍ତି ଏବେ ଦେଖନ୍ତୁ। ପିମ୍ପୁଡ଼ିମାନଙ୍କଠାରୁ ଟିକେ ବଡ଼ ଏ କାଇ ପିମ୍ପୁଡ଼ି ଏବେ ମୟୂରଭଞ୍ଜ ଜିଲ୍ଲାର ଭୌଗୋଳିକ ପରିଚୟ ହେବାକୁ ଯାଉଛି। ଏହି ଜିଲ୍ଲାରୁ ଆରମ୍ଭ ହୋଇଛି କାଇ ପିମ୍ପୁଡ଼ି ଖିଆ ନା ଆଉ କେଉଁ ରାଜ୍ୟରେ ଲୋକେ ଏହାକୁ ଖାଆନ୍ତି, ତାକୁ ନେଇ ଚାଲିଛି ଗବେଷଣା। ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ପ୍ରଥମେ କାଇ ଖାଇବା ଆରମ୍ଭ କରିଥିଲେ ବୋଲି ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓୟୁଏଟିର ବୈଜ୍ଞାନିକମାନେ କେନ୍ଦ୍ରକୁ ଚିଠି ପଠାଇଛନ୍ତି। ଏବେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହୋଇଛି। ଯଦି ଜିଆଇ ଟ୍ୟାଗ୍ ମିଳିଯାଏ, ତେବେ କାଇକୁ ନେଇ ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ।
ସେମାନଙ୍କର ପ୍ରଚେଷ୍ଟାରେ ତଥା ଆମର ଉଦ୍ୟମରେ ଆମେ ଭାବୁଛୁ ଜିଆଇ ମାନ୍ୟତା ଆମକୁ ଏଇଟା ମିଳିଯିବ। କାହିଁକି ଏହାଦ୍ୱାରା କ'ଣ ହେବ, ମେଡ଼ିସିନ ଆମେ ପାଇଲୁ। ଇଏ ମେଡ଼ିସିନ ପାଇବା ଦ୍ୱାରା କ'ଣ ହେଲା ନା, ଇଏ ଗଛରେ ରୁହନ୍ତି। ତେଣୁ ଇଏ ୟାକୁ ଯଦି ଆମେ ଚାଷବାସ କରିବୁ ଫ୍ୟୁଚରରେ, ଆର ମାନେ ଫୋକସ୍ କରିବା ପାଇଁ ଚାଷବାସ ଯଦି କରିବୁ, ତେଣୁ ଆମକୁ ଗଛପତ୍ରର ଯତ୍ନ ନେବାକୁ ପଡ଼ିବ। ତା ଦ୍ୱାରା ଇକୋଲୋଜି ଭଲ ବାଲାନ୍ସ ହେବ ଆମର ଏବଂ ଆମର ଏୟାର ପଲ୍ୟୁସନ୍ ହେବ ନାହିଁ।
ଏ ହେଉଛି ସେହି କାଇ। ମାଟି ଉପରେ ଏଣେ ତେଣେ ଧାଇଁ ବୁଲୁଥିବା ଏ ବଡ଼ ବଡ଼ ନାଲି ପିମ୍ପୁଡ଼ିକୁ ହିଁ କାଇ କୁହାଯାଏ। କେହି କେହି ଏହାକୁ ନାଲି ପିମ୍ପୁଡ଼ି କହିଥାନ୍ତି ତ ଆଉ କେତେକ ଏହାକୁ କୁରୁକୁଟି ବୋଲି କୁହନ୍ତି। ଇଂରାଜୀରେ କିନ୍ତୁ କାଇକୁ ରେଡ୍ ଆଣ୍ଟ ବୋଲି କୁହାଯାଏ। କାଇ ପିମ୍ପୁଡ଼ି ମୁଖ୍ୟତଃ ଜଙ୍ଗଲର ବଡ଼ ବଡ଼ ଗଛ ଯେପରି ଶାଳ, କୁସୁମ, ମହୁଲ, ଜାମୁ, ଆମ୍ବ ପରି ମିଠା ଏବଂ ଫଳନ୍ତି ଗଛରେ ବସା ବାନ୍ଧି ରହିଥାନ୍ତି। ଲୋକମାନେ ଗଛ ଉପରକୁ ଉଠି ଏହାର ବସାକୁ ଭାଙ୍ଗି କାଇ ସଂଗ୍ରହ କରିଥାନ୍ତି।
କାଇ ତୁଳା ହୁଏ, କିନ୍ତୁ ବ୍ୟବହାର ଆମେ ଏଇ କାଶ, ସର୍ଦ୍ଦି, ଥଣ୍ଡା ପାଇଁ ଏଇଗା ଆମର ଟିକେ ମେଡ଼ିସିନ ରକମ କାମ ଦିଏ ଆଉ।
ଦେଖିଛି ଶାଳ ଗଛ, ଅସନ ଗଛ, ପ୍ରାୟ ଝଙ୍କାଳିଆ ଗଛ ଗୁଡ଼ାରେ କାଇ, ଆମ୍ବ ଗଛ, ପଣସ ଗଛ, ସବୁ ଗଛରେ ରୁହନ୍ତି କାଇ।
600 ଖ୍ରୀଷ୍ଟାବ୍ଦରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର 18 ଦେଉଳରେ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ। ସେତେବେଳେ ସେମାନେ କାଇ ପିମ୍ପୁଡ଼ିକୁ ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। ଏମିତିକି କେତେକ ଏହାକୁ ଔଷଧ ବୋଲି ଭାବି ସେବନ କରିଥାନ୍ତି। କୁହାଯାଏ, କାଇ ପିମ୍ପୁଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ସେଥିପାଇଁ ଏଠାକାର ଲୋକେ ବିଭିନ୍ନ ରେସିପି କରି କାଇକୁ ଖାଦ୍ୟ ଭାବରେ ଆଜି ଯାଏଁ ବ୍ୟବହାର କରିଆସୁଛନ୍ତି।
ମୁଁ କିଛି ଅଦା ନେଲି, ତାପରେ କିଛି ରସୁଣ ନେଲି, ତାପରେ କିଛି ଲଙ୍କା, ଆଉ ତାପରେ କାଇ ପୋକ ନେଇ ତାକୁ ପୁରା ଲୁଣ କିଛି ଦେଲି, ତାପରେ ତାକୁ ପେଶି ଦେଲି।
ଖଟା ଖଟା ଟିକେ ଲାଗେ ଆଉ ଭଲ ଲାଗେ, ପାଟିକି ସୁଆଦ ଟିକେ ଆସେ। ଏଇ କାର୍ତ୍ତିକ ମାସ ଶୀତ ଦିନେ ଯେତେ ଦିନ ମାନେ ଖାଇତେ ଭଲ। ଥଣ୍ଡାଟାରେ ଖାଇଲା ମାନେ ଥଣ୍ଡା, କାଶ, ସର୍ଦ୍ଦି ଏହାକୁ ଛାଡ଼ିଯିବ ଆଉ।
ଅନେକ ଲୋକେ କାଇ ପିମ୍ପୁଡ଼ିର ବସାକୁ ନଜର କରି ପାଣିପାଗ ଭବିଷ୍ୟବାଣୀ ମଧ୍ୟ କରିଥାନ୍ତି। କାଇ ପିମ୍ପୁଡ଼ିକୁ ମୟୂରଭଞ୍ଜ ଜିଲ୍ଲାର ଗାଁ ଗହଳି ଲୋକେ ଖାଦ୍ୟ ରୂପରେ ବ୍ୟବହାର କରୁଥିବା ବେଳେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ସହ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ଏହାର ବହୁଳ ବ୍ୟବହାର ହୋଇଥାଏ। ଏମିତିକି ଚୀନରେ କାଇ ପିମ୍ପୁଡ଼ିର ବେଶ୍ ଚାହିଦା ରହିଛି।
ଆମର ପ୍ରତ୍ୟେକ ହାଟରେ ଦେଖିବେ କାଇ ବିକ୍ରି ହେଉଛି, ଖେଜା କରିକି ବିକୁଛନ୍ତି ସେମାନେ କାଇ। କିନ୍ତୁ ସେକେଣ୍ଡରେ ସେମାନେ ୟୁଜ୍ କରନ୍ତି କାଶ, ଥଣ୍ଡା, ଜ୍ୱର ଏସବୁରେ ୟୁଜ୍ କରାଯାଏ ମେନଲି।
ଆମର ବାପା ଜେଜେବାପା ଅମଳରୁ ଆମେ ଶୁଣି ଆସିଛୁ, କାଶ, କଫ, ଥଣ୍ଡା, ସର୍ଦ୍ଦି ଯାହା ହେଲେ ୟାର ଚଟଣି କରିକି ବନେଇକି ଖାଇଲେ କିମ୍ବା ୟାର ସୁପ୍ ବନେଇକି ପିଇଲେ କିମ୍ବା ପିକା କରିକି ଟାଣିଦେଲେ ମଧ୍ୟ ସେଥିରୁ ୟାର ସବୁ ମୁକ୍ତି ମିଳେ।
କାଇ ଆରଟିସି ଲାବୋରେଟୋରୀର ରିପୋର୍ଟ ଅନୁଯାୟୀ କାଇରେ ଫ୍ୟାଟ୍, ଏନର୍ଜି, ସୋଡିୟମ ମାତ୍ରା ଅଧିକ ଥିବାରୁ ଅନ୍ତର୍ଜାତୀୟ ବଜାରରେ କାଇ ପିମ୍ପୁଡ଼ିର ମୂଲ୍ୟ ଅନେକ।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓୟୁଏଟି ତରଫରୁ ଏହି ଉଦ୍ୟମ କରାଯାଇଥିଲା ଏବଂ ସେଥିପାଇଁ ଓୟୁଏଟି ତରଫରୁ ଆମର ପ୍ରତି ଜିଲ୍ଲାର ସବୁ କୃଷି ବିଜ୍ଞାନ କେନ୍ଦ୍ରମାନ ଅଛି। ତେଣୁ ପ୍ରତି କୃଷି ବିଜ୍ଞାନ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେଇ ଡିଷ୍ଟ୍ରିକ୍ଟର କିଛି ୟୁନିକ୍ ପ୍ରଡ଼କ୍ଟ, ୟୁନିକ୍ ଜିନିଷ କ'ଣ ସେ ଆଇଡେଣ୍ଟିଫାଏ କରିବା ପାଇଁ। ସେହି କ୍ରମରେ ଆମେ ତିନି ଚାରିଟା ଜିନିଷ ଆମ ମୟୂରଭଞ୍ଜର ବି ଆମେ ଆଇଡେଣ୍ଟିଫାଏ କରିଥିଲୁ। ତା ମଧ୍ୟରୁ ଏଇ କାଇ ପିମ୍ପୁଡ଼ି ତାର ଚଟଣି ଅନ୍ୟତମ। ତେଣୁ ତାରି ଉପରେ ଆମେ ପ୍ରଥମେ ଏମ୍ଫାସିସ୍ ଦେଇ ତାକୁ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିଥିଲୁ।
କାଇ ପିମ୍ପୁଡ଼ିର ଉପକାରିତା ସମ୍ପର୍କରେ ଖାଲି ଆମ ଦେଶ ନୁହେଁ, ବିଦେଶରେ ମଧ୍ୟ ଅନେକ ଗବେଷଣା ଚାଲୁ ରହିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।